ସୃଷ୍ଟି ହୋଇଛି ମନୁ ଭାକରଙ୍କ ଦ୍ୱାରା। ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ନୂଆ ଇତିହାସ ଲେଖିଛନ୍ତି। ଆଜି ଭାରତକୁ 10 ମିଟର ଏୟାର ପିସ୍ତଲର ମିକ୍ସଡ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ମିଳିଛି। ସରବଜୋତ ସିଂଙ୍କ ସହିତ ମିଶି ମନୁ ଭାକର ଜିତିଛନ୍ତି ବ୍ରୋଞ୍ଜ ପଦକ। ତୃତୀୟ ସ୍ଥାନ ଲାଗି ହୋଇଥିବା ମୁକାବିଲାରେ ସରବଜୋତ ଏବଂ ମନୁଙ୍କ ଯୋଡ଼ି କୋରିଆର ଓୱ ଜିନ୍ ଏବଂ ଲି ଓନ୍ହୁଙ୍କୁ 16-10ରେ ହରାଇଥିଲେ। ଗତ ରବିବାର ଦିନ 10 ମିଟର ଏୟାର ପିସ୍ତଲ ବ୍ୟକ୍ତିଗତ ଇଭେଣ୍ଟରେ ମନୁ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହି ଇଭେଣ୍ଟରେ ୟୋଜିନ୍ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଜି କିନ୍ତୁ ଭାକର ଭାରି ପଡ଼ିଲେ। କୋରିଆ ଖେଳାଳିଙ୍କୁ ହରାଇଲେ ସରବଜୋତ ଏବଂ ମନୁ ଭାକରଙ୍କ ଯୋଡ଼ି। ଗତ ରବିବାର ଦିନ ମନୁ ଭାକର ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇ ରେକର୍ଡ କରିଥିଲେ। ମଙ୍ଗଳବାର ଦିନ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ଭାରତ ପାଇଁ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଗୌରବ ବହୁତ କମ୍ ଦେଖିବାକୁ ମିଳିଥାଏ ସାର୍। ମନୁ ଭାକର ନୂଆ ଇତିହାସ ଲେଖିଛନ୍ତି ଏବଂ ଦୁଇ ଦୁଇଟି ପଦକ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପୃଥିବୀର ସର୍ବାଧିକ ଜନସଂଖ୍ୟା ଆମର ବୋଲି ଆମେ ଦାବି କରୁଥିବା ବେଳେ ଆମର ସ୍ପୋର୍ଟସରେ ଯୋଉ ପ୍ରକାର ପରଫର୍ମାନ୍ସ, ପର୍ଟିକୁଲାରଲି ଅଲିମ୍ପିକରେ, ଏପର୍ଯ୍ୟନ୍ତ ଯେତିକି ଅଲିମ୍ପିକ ହେଇଛି, ଏଇଟା 33ତମ ଅଲିମ୍ପିକ ଚାଲିଛି, ଆମେ ଏପର୍ଯ୍ୟନ୍ତ ମାତ୍ର 35ଟି ମେଡାଲ ଜିତିଛୁ ଟୋଟାଲ ଉପରେ। ତା ଦେହରେ ହକିରୁ 8ଟି ଗୋଲ୍ଡ ସହିତ ଆମେ 12ଟି ମେଡାଲ ହକିରୁ ହିଁ କେବଳ ପାଇଛୁ। ତେଣୁ ନିଶ୍ଚିତ ଭାବରେ ଭାରତଙ୍କ ପାଇଁ ନିଶ୍ଚିତ ଭାବରେ ମନୁ ଭାକର ବହୁତ ବଡ ଗର୍ବ ଆଣିଛନ୍ତି ଏବଂ ତାଙ୍କର ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସେ ମେଡାଲ ଆମକୁ ଦେଇଛନ୍ତି ଏବଂ ଆଉ ଥରେ ମଧ୍ୟ ତାଙ୍କୁ ଈଶ୍ୱର ଆଉ ଥରେ ସହାୟତା ହୁଅନ୍ତୁ। ଆଜି ତାଙ୍କ ପାଇଁ ଭଲ ଦିନ। ଯେତେବେଳେ ସେ ଗୋଲ୍ଡ ମେଡାଲିଷ୍ଟ ଆପଣ ଯୋଉ କହିଥିଲେ, ସେ ତାଙ୍କର ବଦଲା ନେଇଛନ୍ତି ଯେ କି ମାନେ କୋରିଆର ସେ ଅପୋନେଣ୍ଟ ଟିମରେ ଥିଲେ, କିନ୍ତୁ ତାଙ୍କୁ ହରେଇକିରି ଏବଂ ୱାନ୍ ସାଇଡେଡ ଆପଣଙ୍କର 16-10 ଯୋଉ ସ୍କୋର, ସେଟା ହଉଛି ୱାନ୍ ସାଇଡେଡ, ସେ ତାଙ୍କୁ ହରେଇକିରି ଯୋଉ ଦ୍ୱିତୀୟ ବ୍ରୋଞ୍ଜ ଜିତିଛନ୍ତି। ଏବଂ
ସେ ଇଏ ଗୌରବ ମଧ୍ୟ 12 ବର୍ଷ ପରେ ସାର୍, 12 ବର୍ଷ ଭିତରେ ମଧ୍ୟ କୌଣସି ପ୍ରକାର ଏମିତି କମାଲ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ମନୁ ଭାକର ତାହା କରି ଦେଖାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସେ ହଉଛନ୍ତି ପ୍ରଥମ ମହିଳା ଯିଏକି ସୁଟିଂରେ ଭାରତକୁ ଯେକୌଣସି ଅଲିମ୍ପିକ୍ସରେ ପ୍ରଥମ ପଦକ ଜିତିବାରେ ସେ ସୁଟିଂରେ ପ୍ରଥମ ମହିଳା ହେଇଥିଲେ ଏବଂ ତାପରେ ଗୋଟେ ଅଲିମ୍ପିକ୍ସରେ ବ୍ୟାକ୍ ଟୁ ବ୍ୟାକ୍ ସେ ଜିତିବାରେ ନିଶ୍ଚିତ ଭାବରେ ଆଉ ଗୋଟିଏ ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ତାଙ୍କର 25 ମିଟର ଏୟାର ପିସ୍ତଲର ମଧ୍ୟ ବ୍ୟକ୍ତିଗତ ଇଭେଣ୍ଟ ଅଛି, ସେଥିରେ ମଧ୍ୟ ସେ ଭଲ କରିବେ, କାହିଁକିନା ଯୋଉ ପଦକ ଜିତିଛନ୍ତି ସେ ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ ହେଇଥିବେ ଏବଂ ସେଠି ମଧ୍ୟ ସେ ତାଙ୍କର ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, ସେଠି ମଧ୍ୟ ସେ ଫାଇନାଲରେ ପ୍ରବେଶ କରିବେ ବୋଲି ଆମେ ଆଶା କରୁଛୁ।
ନିହାତି ସାର୍, ଏପର୍ଯ୍ୟନ୍ତ ଭାରତ ଦୁଇଟି ଯାକ ଦୁଇଟି ମେଡାଲ ପାଇଛି ଏବଂ ସେ ଭିତରୁ କେବଳ ମନୁ ହିଁ ଅଛନ୍ତି ତାଲିକାରେ।
ହଁ, ନିଶ୍ଚିତ ଭାବରେ ମନୁ ତ ନିଶ୍ଚିତ ଭାବରେ ଭାରତ ପାଇଁ ଆପଣ ଜାଣିଥିବେ ଯେ ଲାଷ୍ଟ ଅଲିମ୍ପିକ୍ସରେ ଯୋଉ ପ୍ରକାର ମାନେ ସେ ମାନେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବ୍ୟାଡ ଅଲିମ୍ପିକ୍ସ ଥିଲା ସେଇଟା, ଯୋଉଥିରେ ତାଙ୍କର ପିସ୍ତଲ ଖରାପ ହେଇଯାଇଥିବାରୁ ତାଙ୍କଠୁ ଯୋଉଟା ଆଶା କରାଯାଉଥିଲା ସେ ଗତ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ସେଇଟା କରି ଦେଖେଇ ପାରିନଥିଲେ। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାପରେ ମଧ୍ୟ ସେ ଯୋଉପରି ଭାବରେ ଫାଇଟ୍ କରିକିରି ଆସିଛନ୍ତି ଏବଂ ଏ ଅଲିମ୍ପିକ୍ସରେ ଦୁଇ ଦୁଇଟି ପଦକ ଜିତି ଦେଖେଇଛନ୍ତି। ମାତ୍ର 22 ବର୍ଷ ତାଙ୍କୁ ଏବଂ ସେ ହରିୟାଣାର ଝିଅ ଏବଂ ଯୋଉପରି ଭାବରେ କମାଲ କରି ଦେଖେଇଛନ୍ତି। ମୁଁ ଜାଣିଛି, କାହିଁକିନା ଯେତେବେଳେ ଆମେ ଚାଇନା ଯାଇଥିଲୁ ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ, ସେତେବେଳେ ସେ 3ଟି ସ୍ୱର୍ଣ୍ଣ ସେଠି ଜିତିଥିଲେ ଏବଂ ସେତେବେଳୁ ଜଣା ପଡୁଥିଲା ଯେ ସେ ନିଶ୍ଚିତ ଭାବରେ ଜଣେ ୱାର୍ଲଡ ବିଟର ଏବଂ ଅଲିମ୍ପିକ ପାଇଁ ସେଠି ମଧ୍ୟ ସେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଯେ ସେ ଯୋଉ ପ୍ରକାର ତାଙ୍କର କନସେନ୍ଟ୍ରେସନ ବଜାୟ ରଖିଛନ୍ତି ଏବଂ ଭାରତକୁ ଲଗାତାର ଦ୍ୱିତୀୟ ବ୍ରୋଞ୍ଜ ମେଡାଲ ଦେଇଛନ୍ତି ଏ ଅଲିମ୍ପିକ୍ସରେ। ନିଶ୍ଚିତ ଭାବରେ ଅନ୍ୟ କ୍ରୀଡ଼ାବିତ ମାନେ ଯୋଉମାନେ ଅଛନ୍ତି, ଅନ୍ୟ ଇଭେଣ୍ଟରେ ଭାଗ ନେଉଛନ୍ତି, ତାଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ଗୋଟେ ରୋଲ ମଡେଲ ହେବେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। 10 ମିଟର ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ମନୁ ଭାକର ନୂଆ ଇତିହାସ ରଚିଛନ୍ତି, ବ୍ରୋଞ୍ଜ ପଦକ ଆଣିଛନ୍ତି ମନୁ ଭାକର ଏବଂ ସରବଜୋତ ସିଂଙ୍କ ଯୋଡ଼ି।
नहीं, मैच नहीं देखा। हम लोग वही तब कर रहे थे जब मेरे नेबर ने आके मुझे बताया कि मनु जीत गई है, तो मैं उठ के आई हूँ। दोनों हस्बैंड वाइफ ने अच्छे से उसके बाद टीवी हमने चलाया है, उसके बाद मैंने मनु को देखा टीवी पे। तो मेरी खुशी इतनी थी कि मैंने कहा मेरे पति को कि पानी दे दो, नहीं तो शायद आज मेरे अंदर हार्ट फेल होगा, मुझे फील हो रहा था।